ମିଜାଗଡ଼ ଅଞ୍ଚଳରୁ ବାରଟିକିଆ ହାତୀପଲ ଧରାକୋଟ ବନ କ୍ଷେତ୍ରରେ ଭାଙ୍ଗିଲେ ଘର, ଜଣେ ଆହତ, ଲୋକ ଆତଙ୍କିତ। ବନ ବିଭାଗର 30 ଜଣିଆ ଟିମ୍ ହାତୀ ଘୋଡ଼ାଇବାରେ ବ୍ୟସ୍ତ। ଗଞ୍ଜାମ ଜିଲ୍ଲା ଘୁମୁସର ଉତ୍ତର ବନଖଣ୍ଡ ମୁଜାଗଡ଼ ଇଲାକାରୁ ବାରଟିକିଆ ହାତୀପଲ ଦକ୍ଷିଣ ଘୁମୁସର ବନଖଣ୍ଡର ଧରାକୋଟ ବନକ୍ଷେତ୍ରର ଆଠଘରିଆ ଗ୍ରାମ୍ୟ ଜଙ୍ଗଲକୁ ଚାଲି ଆସିଛନ୍ତି। ସେଠାରେ ଲୋକଙ୍କ ପନିପରିବା ଫସଲ ଖାଇ ନଷ୍ଟ କରିବା ପରେ ଗତ ରାତିରେ ବାହନପୁର ପଞ୍ଚାୟତ ଅନ୍ତର୍ଗତ ମଲିଝର ଜଙ୍ଗଲକୁ ଚାଲି ଆସିଥିଲେ। ତେବେ ଗୋପାଳପୁର ଗ୍ରାମର ନବା ସେଠୀଙ୍କ ଘର ଭାଙ୍ଗି ଚାଉଳ ଓ ଧାନ ଖାଇବା ସହ ନଷ୍ଟ କରିଥିଲେ। ଘରେ ଥିବା ପରିବାର ଲୋକେ ହାତୀକୁ ଦେଖି ଭୟରେ ପଳାଇ ଯାଇଥିଲେ। ଷଡ଼ଙ୍ଗୀପଲ୍ଲୀ ଅଞ୍ଚଳରୁ ଗାଙ୍ଗପୁର ଦେଇ ଧରାକୋଟ ଅଭିମୁଖେ ଆସିବା ବାଟରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଖବର ପାଇ ଆସିକା ରେଞ୍ଜର ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଧରାକୋଟ, ଷଡ଼ଙ୍ଗୀପଲ୍ଲୀ, ଆସିକା, ଶେରଗଡ଼ ବନ ଅଧିକାରୀ, mobile team, range office team ମିଶି ଗ୍ରାମରେ ପହଞ୍ଚି ହାତୀପଲକୁ ଘୋଡ଼ାଇଥିଲେ। ସମ୍ପ୍ରତି ଏହି ହାତୀପଲ ମଲିଝର ଜଙ୍ଗଲରୁ ପାକିଡ଼ି ପାହାଡ଼ରେ ଫସି ରହିଥିବା ବନ କର୍ମଚାରୀଠାରୁ ପ୍ରକାଶ ପାଇଛି। ଏଭଳି ଘଟଣା ପ୍ରତି ବର୍ଷ ଘଟୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।